ପଡ଼ିଛି। ମୁଖ୍ୟମନ୍ତ୍ରୀ କହିଲେ JSW ଏବଂ ପୋସ୍କୋ ମିଶିକି କରିବେ। ଆଉ ନିପନ କଥା ଆପଣ କହୁଛନ୍ତି, ସେଇଟା ଅଲଗା କଥା।
ନିପନ ଏବେ ଫେରି ଯାଇଛି ନା ଆନ୍ଧ୍ରକୁ ଚାଲି।
ଓ, ନିପନ ଯାଉ, ବର୍ତ୍ତମାନ JSW and POSCO ତ ଅଛନ୍ତି।
ପୋସ୍କୋ ଏପର୍ଯ୍ୟନ୍ତ ଆସିନାହିଁ। ପୋସ୍କୋ ଆସିବ ବୋଲି ଶୁଣିବା ପାଇଁ
ଆରେ, ସେ JSW ପୋସ୍କୋର ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ସେ କହିଛନ୍ତି, ଖବରକାଗଜ ଆପଣମାନେ ବାହାର କରିଛନ୍ତି, ପୁଣି ଆମକୁ ସେ ବିଷୟରେ ପ୍ରଶ୍ନ କରୁଛନ୍ତି। ଆପଣ ତ ଖବରକାଗଜ ବାହାର କରିଛନ୍ତି।
ସୁନାର ଓଡ଼ିଶା ବୋଲି ଆପଣ ଆଶା କରୁଛନ୍ତି? ଆପଣ ଭାବୁଛନ୍ତି ଏଇଟା ସୁନାର ଓଡ଼ିଶା ହବ ନିହାତି?
କୋଉଟା?
ସୁନାର କେଉଁଝର, ସୁନାର
ସୁନାର ଓଡ଼ିଶା ବହୁତ ଦିନ ହେଇସାରନ୍ତାଣି, ଡେରି ହେଇଗଲାଣି। ଇଏ ଯଦି କରିପାରିବେ, ତାଙ୍କ ଭାଗ୍ୟରେ ଯଦି ଥିବ।
ସୁନାର କେଉଁଝର, ସୁନାର କେଉଁଝର ଉପରେ କ'ଣ କହିବେ?
ସୁନାର କେଉଁଝର ସୁନା ଖଣି ଅଛି।
କେଉଁଝର।
ଏଇନା ଇଏ ହେଉନି, ମାର୍କେଟେବୁଲ୍ ହେଉନି, ନହେଲେ କେଉଁଝରରେ ସୁନା ଖଣି ଅଛି। ଦିନେ କେଉଁଝରରୁ ସୁନା ବାହାରିବ। ତେଣୁ ସୁନାର କେଉଁଝର କାହିଁକି ନ ହେବ? ସୁନାର କେଉଁଝର ହେଲେ ସୁନାର ଓଡ଼ିଶା ବି ହେବ।
ଖାଲି ସୁନା ବାହାରିଲେ କେଉଁଝର ସୁନାର ହବ, ନହେଲେ ହେଇପାରିବନି, ତାକୁ କରିପାରିବେ।
ସୁନାଟା ପୁଣି ତାକୁ ଦରକାର ନା।
ଆଚ୍ଛା ସାର୍, ଆଗକୁ ପୁଣି ଥରେ ମୋହନ ମାଝୀ ଯାଉଛନ୍ତି ସିଙ୍ଗାପୁର। ମାନେ ବହୁତ ଜୋରେ ଓଡ଼ିଶାକୁ ପୁଣି ଆହୁରି ଅନେକ ଶିଳ୍ପପତିମାନେ ଆସିବେ। ତେଣୁକରି କେମିତି ଦେଖୁଛନ୍ତି ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, କେତେ ଡେଭଲପମେଣ୍ଟ ଯୋଗେଇବ ଆଉ କେତେ ଇଣ୍ଡଷ୍ଟ୍ରି ଆମ
ଉଦ୍ୟମ ତ କରିବା ଦରକାର ଅଛି ନା। ସେ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଉଦ୍ୟମ କରୁଛନ୍ତି, ପାରୁଛନ୍ତି କି ନାହିଁ ଅପେକ୍ଷା କରିବା, ଦେଖିବା।
ବୁମ୍ ଦରକାର।
ଯେତେବେଳେ ନ ପାରିବା ସେତେବେଳେ କହିବା। ଏବେ 4-6 ମାସ ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ଅପେକ୍ଷା କରିବା, ଦେଖିବା କ'ଣ କହୁଛନ୍ତି।
ହେଲା।
ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗରମ ଅଛନ୍ତି, ଟିକେ କହୁଛନ୍ତି, ଶୁଣିବା ଟିକେ।